ବାଜୁଛି ବାଜା, ଦୁଲୁକୁଛି ଗାଁ ଦାଣ୍ଡ। ଗାଁ ସାରା ପରିକ୍ରମା ହେଉଛି କଣ୍ଢେଇ ବିମାନ। ଭଳିକି ଭଳି ବିମାନରେ ବସିଛନ୍ତି କଣ୍ଢେଇ। କଣ୍ଢେଇଗୁଡ଼ିକ ମାଟି, କାଠ ଓ ବିଭିନ୍ନ ସାଜସଜ୍ଜା ସାମଗ୍ରୀରେ ତିଆରି ହୋଇଛି। ଏହି ମେଳଣ ସାଧାରଣତଃ ଦୋଳ ପୂର୍ଣ୍ଣିମା ପରେ ପାଳିତ ହୁଏ। ପାତ୍ରପଡ଼ାର ବିଭିନ୍ନ ସାହି ଓ ପଡ଼ାରୁ ଯୁବକମାନେ ମିଶି ଭବ୍ୟ ଭାବରେ କଣ୍ଢେଇ ପ୍ରସ୍ତୁତ କରନ୍ତି। ଏହି ପରମ୍ପରା ଅନେକ ଦିନରୁ ଚାଲିଆସୁଛି। ପ୍ରଥମେ ଖେଳରୁ ଆରମ୍ଭ ହୋଇଥିବା ଏହି ମେଳଣ ବଡ଼ ପର୍ବରେ ପରିଣତ ହେଲାଣି।
ଆମକୁ ବହୁତ ଖୁସି ଲାଗେ, କାରଣ ଆମେ ଛୋଟବେଳୁ ଏ କଣ୍ଢେଇ ମେଳଣକୁ ପାଳନ କରିଆସୁ। ଆଉ ସବୁ ବର୍ଷ ଆମର ଏଠି ଧୁମଧାମରେ କଣ୍ଢେଇ ମେଳଣ ବି ସବୁ ଆମର ଏଠି ଧୁମଧାମରେ ପାଳନ କରାଯାଏ।
ସାଙ୍ଗମାନେ ହେଉଛି, ମୋ ସାଙ୍ଗ ହେଉଛି ସେଇ ଦୋଳଟା ବନେଇଛି, ମୁଁ ଏଇ ଦୋଳଟା ବନେଇଛି। ମୋ ସାଙ୍ଗମାନେ କେତେ ଦୋଳ ବନେଇଛନ୍ତି। ଆମେ 2 ବର୍ଷରେ ବନାଉଛୁ।
କୁନି କୁନି ପିଲାମାନେ ବି ବେଶ ଆଗ୍ରହ ସହ ନିଜ ବିମାନ ଓ କଣ୍ଢେଇକୁ ପ୍ରସ୍ତୁତ କରାନ୍ତି। ମେଳଣ ସମୟ ପାଖେଇ ଆସିଲେ ସ୍ଥାନୀୟ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼େ। ଆଉ ମେଳଣ ଦିନ ଏଭଳି ଉତ୍ସବ ମୁଖର ହୋଇପଡ଼େ ପାତ୍ରପଡ଼ା ଅଞ୍ଚଳ। ପ୍ରତ୍ୟେକ ସାହି ନିଜର କଣ୍ଢେଇକୁ ବିଭିନ୍ନ ସାହି ପରିକ୍ରମା କରାନ୍ତି। ବିଭିନ୍ନ ଛକରେ ଭୋଗ ବି ଦିଆଯାଏ। ଏହି ନିଆରା ମେଳଣ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମେ। ଏହା କେବଳ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ସାମାଜିକ ସଦ୍ଭାବନା ଓ ସଂସ୍କୃତିର ଏକ ମହାମିଳନ ମଞ୍ଚ ହୋଇପାରିଛି।
ଆମେମାନେ ଯେତେବେଳେ ଯୁବକ ଅବସ୍ଥାକୁ ଆସିଲୁ, ଆମେ କ୍ରମଶଃ ଭିତରେ ଆମେ ନିଜକୁ ସାମିଲ କରେଇଲୁ। କିଛି ଯୁବପିଢ଼ି ଏଥିରେ ବର୍ତ୍ତମାନ ସାମିଲ ହେଇଛନ୍ତି ଏବଂ ଏ ପରମ୍ପରାଟା ବର୍ତ୍ତମାନ ଖୁବ୍ ଜୋରରେ ଏଠି ଚାଲିଛି, ଯେଉଁଠିକି ସାରା ଓଡ଼ିଶାରେ ବର୍ତ୍ତମାନ ଦୋଳ ପର୍ବ ଚାଲିଥିଲା ବେଳେ ବା ଆପଣଙ୍କର ଚୈତ୍ର ମାସରେ ଏବେ ଭଗବତ ମେଳନ ସବୁ ଆରମ୍ଭ ହେବ, ସେ ମାନେ କ୍ଷେତ୍ରରେ ଆମେ ଟିକେ ନିଆରା ହେଇଯାଇଛୁ। ଆମେ ଏଠି ଗୋଟେ କଣ୍ଢେଇ ମେଳନ କରୁଛୁ।
ସମସ୍ତ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁ, ମୋବାଇଲଠୁ ଦୂରେଇ ରଖନ୍ତୁ, ଏଇଭଳିଆ ପରମ୍ପରାକୁ ବଜାୟ ରଖନ୍ତୁ, ତାଙ୍କୁ ଶିଖାନ୍ତୁ। ଏ କଣ୍ଢେଇ ଧରିବେ ଇତ୍ୟାଦି, ପୁରୁଣା ସ୍ମୃତିକି ଯେମିତି ମନେ ପକାଇବେ, ସେଇଟାକୁ ଚିନ୍ତା କରନ୍ତୁ ସମସ୍ତେ।
ପାତ୍ରପଡ଼ା କଣ୍ଢେଇ ମେଳଣ କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଆ ଲୋକକଥା, ପାରମ୍ପରିକ କଳା ଓ ଆସ୍ଥାର ଜୀବନ୍ତ ପ୍ରତୀକ। ନୂତନ ପିଢ଼ିକୁ ନିଜ ସଂସ୍କୃତି ସହ ଯୋଡ଼ି ରଖିବାର ମାଧ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।